Reporters Today, Odisha's fastest growing web news channel.
Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକ କୃଷି ଉଦ୍ୟାନ ବଗିଚାରେ କୃଷି ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଭୂପିନ୍ଦ୍ର ସିଂ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ନରେନ୍ଦ୍ର ବେହେରା, ଶ୍ରୀ ଗୌରକିଶୋର ରଣା, ଏଏଓ ଶ୍ରୀମତୀ ମୋନାଲିସା ଜେନା, ତହସିଲଦାର ଶ୍ରୀ ଜାଲବାବୁ ମଞ୍ଚରେ ଉପସ୍ଥିତ ଥିଲେ। କୃଷି ବିଭାଗ ଅନୁଯାୟୀ ଚାଷୀମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଚାଷୀ ବିବେଚନା କରାଯାଇ 2500 ଟଙ୍କା ଚାଷୀଙ୍କୁ ପୁରସ୍କାର କରିଥିଲେ। କୃଷି ବିଭାଗ ଅନୁଯାୟୀ ଚାଷୀମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଚାଷୀଙ୍କୁ ବିବେଚନା କରାଯାଇ 2500 ଟଙ୍କା ଚାଷୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଚାଷୀମାନଙ୍କୁ ଚାଷରେ ଅଧିକ ଲାଭବାନ ହେବା ପାଇଁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ କଲାମୁଣ୍ଡାର ଆତ୍ମଦା ସଂସ୍ଥା ପରିଚାଳନା କରିଥିଲେ।
ଯେଉଁ କୃଷକ ସମ୍ପର୍କ ମେଳା ହେଇଥିଲା, ସେଥିରେ ଆମେ କର୍ଲାମୁଣ୍ଡା ବ୍ଲକର ବହୁତ ଚାଷୀ ବିଭିନ୍ନ ପଞ୍ଚାୟତରୁ ଆସିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଆମର ମାନ୍ୟବର ଏମ୍ଏଲ୍ଏ ଯୋଗ ଦେଇଥିଲେ ଏବଂ ଏଠି ମୁଖ୍ୟତଃ କୃଷି ବିଭାଗ ଓ ଆନୁଷଙ୍ଗିକ ବିଭାଗର କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ତା'ର କିପରି ସୁଫଳ ପାଇପାରିବେ, ସେ ସମ୍ବନ୍ଧରେ ମୁଖ୍ୟତଃ ଆଲୋଚନା ହୋଇଥିଲା ଏବଂ ଚାଷୀମାନେ ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଥିଲେ। ଏବଂ ମୋଟାମୋଟି ଯେଉଁ କୃଷକ ସମ୍ପର୍କ ମେଳାଟି ସଫଳ ହୋଇଛି ଏବଂ ଏହା ଚାଷୀମାନଙ୍କ ମଧ୍ୟରେ ବିଭିନ୍ନ ଯୋଜନା କିଭଳି ଭାବେ ତା'ର ଲାଭ ଉଠାଇବେ, ସେ ସମ୍ବନ୍ଧରେ ଜାଣିପାରୁଛନ୍ତି। ପର୍ଟିକୁଲାରଲି ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ବହୁ ସଂଖ୍ୟାରେ ଲେଡ଼ିଜ୍ ମାନେ ଯୋଗ ଦେଇଥିଲେ।
କଳାହାଣ୍ଡିରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।